ନମସ୍କାର ଦର୍ଶକ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, 2026 ଆଇପିଏଲ୍ ମହାସମରର ସେକେଣ୍ଡ ଦିନରେ କୋଲକାତା ନାଇଟ୍ ରାଇଡର ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ଲାଗିଥିଲା କଡ଼ା ଟକ୍କର। ଜବରଦସ୍ତ ଲଢ଼େଇ ଚାଲିଥିଲା ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ। ଫାଷ୍ଟ ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ଜିତି ଫିଲ୍ଡିଂ କରିବ ବୋଲି ନିଷ୍ପତ୍ତି ନେଲା। ଆଉ ଏଇଥିପାଇଁ ଫିଲ୍ଡିଂ କରିବ ବୋଲି ନିଷ୍ପତ୍ତି ନେଲା ମୁମ୍ବାଇ ଇଣ୍ଡିଆନ୍ସ, କାହିଁକି ନା ମୁମ୍ବାଇ ଇଣ୍ଡିଆନ୍ସ ଭଲ ଭାବରେ ଜାଣିଥିଲା ପିଚ୍ର ଯେଉଁ କଣ୍ଡିସନ ଅଛି, ଗ୍ରାଉଣ୍ଡର ଯେଉଁ କଣ୍ଡିସନ ଅଛି, ଯଦି ସେକେଣ୍ଡ ବ୍ୟାଟିଂ କରାଯିବ, ଫାଷ୍ଟ ଯିଏ ବ୍ୟାଟିଂ କରିଥିବ ଯେତେ ବି ରନ୍ କରୁ, ଚେସ୍ କରିବା ପାଇଁ ସୁବିଧା ହବ ଆଉ ସହଜ ହବ। ସେଇଥିପାଇଁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତିକି ବି ସୁଦ୍ଧା ବୋଲିଂ କରିବେ ବୋଲି ନିଷ୍ପତ୍ତି ନିଅନ୍ତି। କୋଲକାତା ନାଇଟ୍ ରାଇଡର ପ୍ରଥମେ ବ୍ୟାଟିଂ କରେ। ବ୍ୟାଟିଂ କରି 220 ରନ୍ର ଗୋଟେ ବିଶାଳ ଟାର୍ଗେଟ ଦିଏ ମୁମ୍ବାଇ ଇଣ୍ଡିଆନ୍ସକୁ। ଯୋଉ ଟାର୍ଗେଟ ଦେଲା ମୁମ୍ବାଇ ଇଣ୍ଡିଆନ୍ସକୁ, ସେ ଟାର୍ଗେଟ ଛୋଟ ଟାର୍ଗେଟ ନୁହେଁ, ବଡ଼ ଟାର୍ଗେଟ ନୁହେଁ, ବହୁତ ବଡ଼ ଟାର୍ଗେଟ କହିଲେ ଭୁଲ ହବ ନାହିଁ। ଯୋଉଠି ଅଜିଙ୍କ୍ୟ ରାହାଣେ କ୍ୟାପ୍ଟେନ୍, ଯେ କୋଲକାତା ନାଇଟ୍ ରାଇଡରର କ୍ୟାପ୍ଟେନ୍ ଅଜିଙ୍କ୍ୟ ରାହାଣେ 40 ବଲରେ 67 ରନ୍ କରିଥିଲେ। ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ଅଜିଙ୍କ୍ୟ ରାହାଣେ ଆସିଥିଲେ, ଫିନ୍ ଏଲନ୍ ଆସିଥିଲେ। ଫିନ୍ ଏଲନ୍ ବି 17 ବଲରେ 37 ରନ୍ କରିଥିଲେ। ବାକି ଯଦି ଦେଖିବା, କୋଲକାତା ନାଇଟ୍ ରାଇଡର ବ୍ୟାଟ୍ସମ୍ୟାନକୁ ଯଦି ଦେଖିବା, 29 ବଲରେ 51 ରନ୍ର ଗୋଟେ ଜବରଦସ୍ତ ଖେଳ ଖେଳିଥିଲେ ରଘୁବଂଶୀ। ରିଙ୍କୁ ସିଂଙ୍କୁ ଯଦି ଦେଖିବା, ରିଙ୍କୁ ସିଂ ବି 21ଟି ବଲରେ 33 ରନ୍ କରିଥିଲେ। ଯଦି ଦେଖିବା, ଏହି ବ୍ୟାଟର ମାନେ ଭଲ ପରଫର୍ମ କରି 220 ରନ୍ର ଟାର୍ଗେଟ ଦିଅନ୍ତି ମୁମ୍ବାଇ ଇଣ୍ଡିଆନ୍ସ। ଆଉ 220 ରନ୍ର ଟାର୍ଗେଟକୁ ହିଟ୍ କରିବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ଓପନିଂ ବ୍ୟାଟ୍ସମ୍ୟାନ ଯେତେବେଳେ ପଡ଼ିଆକୁ ଓହ୍ଲାଇଲେ ରୋହିତ ଶର୍ମା, ରିକ୍ଲିଣ୍ଟନ, ସେତେବେଳେ କୋଲକାତା ନାଇଟ୍ ରାଇଡର ବୋଲରମାନଙ୍କ ବଲକୁ ନିର୍ଘାତ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ପରିସ୍ଥିତି ଏମିତି ହେଇଥିଲା, ପଡ଼ିଆରେ ଛକା ଚୌକାର ବର୍ଷା ହେଇଥିଲା। ଆଉ ସମସ୍ତଙ୍କର ପ୍ରିୟ ହିଟମ୍ୟାନ୍ ରୋହିତ ଶର୍ମା 38 ବଲରେ 78 ରନ୍ର ଗୋଟେ ଜବରଦସ୍ତ ଖେଳ ଖେଳିଥିଲେ। 23 ବଲରେ ଅର୍ଦ୍ଧଶତକ ବି ପୁରା କରିଦେଇଥିଲେ ହିଟମ୍ୟାନ୍। ଏହି ଓପନିଂ ବ୍ୟାଟ୍ସମ୍ୟାନ୍ ମୁମ୍ବାଇ ଇଣ୍ଡିଆନ୍ସର ଜବରଦସ୍ତ ଖେଳ ଖେଳିଥିଲେ। ପରିସ୍ଥିତି ଏମିତି ହେଇଥିଲା, ପାୱାର ପ୍ଲେ ଚାଲୁଥିଲା ସମୟରେ ଯଦି ଦେଖିବା, 6 ଓଭର ଚାଲୁଥିଲା ସମୟରେ ମୁମ୍ବାଇ ଇଣ୍ଡିଆନ୍ସ 80 ରନ୍ ପାଖରେ ପହଞ୍ଚି ଯାଇଥିଲା। ମୁଁ କହିଥିଲି ନା ଦର୍ଶକ ବନ୍ଧୁ, ପିଚ୍ର କଣ୍ଡିସନ, ଗ୍ରାଉଣ୍ଡର କଣ୍ଡିସନ ଦେଖି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ସେକେଣ୍ଡ ବ୍ୟାଟିଂ କରିବେ ବୋଲି ନିଷ୍ପତ୍ତି ନିଅନ୍ତି, କାହିଁକି ନା କୋଲକାତା ନାଇଟ୍ ରାଇଡର ଯେତେ ବି ରନ୍ କରିବ, ୟାଙ୍କୁ ଚେସ୍ କରିବା ପାଇଁ ସୁବିଧା ହବ। ଆଉ ହେଲା ବି ସେଇଆ। ପରିସ୍ଥିତି ଏମିତି ହେଇଥିଲା, 19 ଓଭର ଗୋଟେ ବଲରେ ମୁମ୍ବାଇ ଇଣ୍ଡିଆନ୍ସ ଜିତି ଯାଇଥିଲା। କିନ୍ତୁ ଏଠି କଥା ଉଠୁଛି ଦର୍ଶକ ବନ୍ଧୁ, ଯଦି ଆମେ ଦୁଇଟି ଟିମ୍କୁ ଦେଖିବା, ଯଦି କୋଲକାତା ନାଇଟ୍ ରାଇଡରକୁ ଦେଖିବା, ମୁମ୍ବାଇ ଇଣ୍ଡିଆନ୍ସକୁ ଦେଖିବା, ଆପଣମାନଙ୍କୁ ଲାଗୁନି ଗୋଟେ ଟିମ୍ରେ ରଥୀ ମହାରଥୀ ମାନେ ଖେଳୁଛନ୍ତି, ଆଉ ଗୋଟେ ଟିମ୍ରେ କେହି ନାହାନ୍ତି? ଯଦି ଦେଖିବା, ଅଜିଙ୍କ୍ୟ ରାହାଣେ, ରିଙ୍କୁ ସିଂଙ୍କୁ ଛାଡ଼ିଦେଲା ପରେ ଫିନ୍ ଏଲନ୍, ଏଇ ତିନି ଜଣଙ୍କୁ ଛାଡ଼ି ଦେଇ ସାରିଲା ପରେ, ଅବଶ୍ୟ ରଘୁବଂଶୀ ଭଲ ବ୍ୟାଟିଂ କରିଛନ୍ତି, ଏଇ ଦୁଇ ତିନି ଜଣଙ୍କୁ ଛାଡ଼ି ଦେଇ ସାରିଲା ପରେ ଆପଣଙ୍କ ଆଖି ଆଗରେ, ଆପଣଙ୍କ ନଜରରେ କୋଲକାତା ନାଇଟ୍ ରାଇଡରରେ ଆଉ କିଏ ଏମିତି ଭୟଙ୍କର ଦୁର୍ଦାନ୍ତ ଖେଳାଳି ଅଛି, ଯିଏକି ଅପର ପକ୍ଷରେ ଯେତେ ବି ରନ୍ କରିବ, ଚେସ୍ କରିବା ପାଇଁ ସକ୍ଷମ ରଖୁଥିବ? ଯଦି ଦେଖିବା ମୁମ୍ବାଇ ଇଣ୍ଡିଆନ୍ସକୁ, ଆପଣ ଦେଖନ୍ତୁ, ରଥୀ ମହାରଥୀ କହିଲେ ଭୁଲ ହବ ନାହିଁ, ହିଟମ୍ୟାନ୍ ରୋହିତ ଶର୍ମା। ରୋହିତ ଶର୍ମା ଏକା ଯଦି ରହିବ, ହିଟମ୍ୟାନ୍ ରୋହିତ ଶର୍ମା ଯଦି ଏକା ରହିବେ, ତାହେଲେ ବି ମ୍ୟାଚ୍ ଜିତିଯିବ। ହିଟମ୍ୟାନ୍ ରୋହିତ ଶର୍ମାଙ୍କର ଯୋଉ ଖେଳ, ଯୋଉ ମାଡ଼, ଏ ମାଡ଼ ଆଗରେ 220 ରନ୍ କ'ଣ, 280 300 ରନ୍ କରିଥିଲେ ବି ସେ ଚେସ୍ କରିଦେଇଥାନ୍ତେ। ରୋହିତ ଶର୍ମା ଗଲେ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଜସପ୍ରୀତ ବୁମରା, ମାନେ ଦେଖିବାକୁ ଗଲେ ଲାଇନ୍ ଲାଗିଛି। ବଡ଼ ବଡ଼ ଖେଳାଳି, ହେଭି ହେଭି ଖେଳାଳି, ଦୁର୍ଦାନ୍ତ ଖେଳାଳି, ଭାରତୀୟ ଖେଳାଳି ମାନଙ୍କର ଲାଇନ୍ ଲାଗିଛି ମୁମ୍ବାଇ ଇଣ୍ଡିଆନ୍ସ ପାଖରେ।
ତା ସହିତ ଯଦି ଆମେ ବାହାର ଖେଳାଳି ଦେଖିବା, ରେ ରିକଲ୍ଟନ ଅଛନ୍ତି। ଖେଳକୁ ଦେଖିଲେ 220 ରନ୍ ଗୋଟେ ବଡ଼ ଟାର୍ଗେଟ ଦେଇଥିଲା କୋଲକାତା ନାଇଟ୍ ରାଇଡର। କିନ୍ତୁ ଏଇ 220 ରନ୍ କରିବା ପଛରେ, ଦର୍ଶକ ବନ୍ଧୁ, ଯଦି ଅଜିଙ୍କ୍ୟ ରାହାଣେ, ଯିଏ ଦଳର କ୍ୟାପ୍ଟେନ, ଯିଏ କ୍ୟାପ୍ଟେନ ପାରି ଖେଳିଥିଲେ, ଯଦି ଲମ୍ବା ରନ୍ କରିନଥାନ୍ତେ, ଯଦି 40 ବଲରେ 67 ରନ୍ କରିନଥାନ୍ତେ, ରନ୍ କ'ଣ, ରନ୍ର ଟାର୍ଗେଟ 220 ପର୍ଯ୍ୟନ୍ତ କ'ଣ ରନ୍ ପହଞ୍ଚିଥାନ୍ତା କୋଲକାତା ନାଇଟ୍ ରାଇଡର ପାଖରେ? 220 ରନ୍ ପର୍ଯ୍ୟନ୍ତ ରନ୍ ପହଞ୍ଚିବା କ'ଣ ସମ୍ଭବ ହେଇପାରିଥାନ୍ତା, ଦର୍ଶକ ବନ୍ଧୁ? ତେଣୁ ଯୋଉ ଫ୍ରାଞ୍ଚାଇଜି ଯାହା ବି ଯୋଉ ଖେଳାଳିମାନଙ୍କୁ ଚୁକ୍ତି କରାଯାଇଛି, କ'ଣ କରାଯାଇଛି, କେମିତି କରାଯାଇଛି, ସେ ତ ଜାଣିଛନ୍ତି। କିନ୍ତୁ ଯଦି ଖେଳର ପଏଣ୍ଟ ଅଫ ଭ୍ୟୁରୁ ଦେଖାଯିବ, ଗୋଟେ ପଟରେ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ଜସପ୍ରୀତ ବୁମରା, ହେଭି ୱେଟ୍ ଖେଳାଳିମାନେ ଗୋଟେ ପଟରେ ରହିକି, ଆଉ ଗୋଟେ ପଟରେ ଯଦି ଦେଖିବା ଅଜିଙ୍କ୍ୟ ରାହାଣେ ସେମିତି ବି ଏତେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳି ନାହାନ୍ତି। ରେକର୍ଡ ଅଛି, କିନ୍ତୁ ଏତେଟା ବି ବଡ଼ ରେକର୍ଡ ନାହିଁ। ଲାଗୁନି ଆପଣଙ୍କୁ ଖେଳ ଗୋଟେ ପଟ ଅଧିକ ହେଇଗଲେ ଆଉ ଗୋଟେ ପଟ କମ ହେଲା ଭଳିଆ? ଗୋଟେ ଟିମକୁ ଯଦି 30% ଆସିବ ଖେଳାଳି ମାନଙ୍କୁ ଦେଖାଯିବ, ଆଉ ଗୋଟେ ପଟକୁ ଆସିବନି 70-30 ଭିତରେ? ଲାଗୁନି ଆପଣଙ୍କୁ? ପୂର୍ବ ମ୍ୟାଚ୍ ଯୋଉ ଥିଲା ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଏ ଦୁଇଟା ଟିମ୍ ବରାବର ଲାଗୁଥିଲା। କାରଣ ଗୋଟେ ପଟର ଅଭିଷେକ ଶର୍ମା ଥିଲା ବେଳେ ଗୋଟେ ପଟର ବିରାଟ କୋହଲି ଥିଲେ, ଗୋଟେ ପଟରେ ଇଶାନ କିଶନ ଥିଲାବେଳେ ଆଉ ଗୋଟେ ପଟର ପାଟିକର ଥିଲେ। ସବୁ ଲାଗୁଥିଲା ବରାବର। କିନ୍ତୁ ଏ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର ମୁମ୍ବାଇ ଇଣ୍ଡିଆନ୍ସର ଯୋଉ ଖେଳାଳି ଚୟନ, ଯୋଉ ଖେଳାଳିମାନେ ଖେଳୁଛନ୍ତି, ତ ଗୋଟେ ପଟର ତ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ତିଲକ ବର୍ମା, ଜସପ୍ରୀତ ବୁମରା ସବୁ ରହିଗଲେ। ତେଣୁ କୋଲକାତା ନାଇଟ୍ ରାଇଡର ଜିତିବ କେମିତି, କହୁନାହାନ୍ତି ଦର୍ଶକ ବନ୍ଧୁ? କେମିତି ଜିତିବ? ଯଦି 50-50 କରାଯାଇଥାନ୍ତା, ବାକି ଯୋଉ ଖେଳାଳି ଥିଲେ, କୌଣସି ଖେଳାଳି କେତେବେଳେ ହିଟ୍ ହବ କେହି କହିପାରିବେନି। କିନ୍ତୁ ଯଦି ଆଖି ଆଗକୁ ଦେଖିବା, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଖେଳିଥିବା ଭାରତୀୟ ଖେଳାଳିମାନଙ୍କୁ ଦେଖିବା, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ବହୁତ ସାରା ଖେଳାଳି ଥିଲେ। କୋଲକାତା ନାଇଟ୍ ରାଇଡର୍ସ ପାଖରେ ସେମିତି କିଛି ଖେଳାଳି ଦେଖିବାକୁ ମିଳିନଥିଲେ। ତେଣୁ ଗୋଟେ ପ୍ରକାର ଯାହା ଲାଗିଲା, ଗୋଟେ ଟିମ୍ରେ ରଥୀ ମହାରଥୀ ମାନେ ଖେଳୁଛନ୍ତି, ଆଉ ଗୋଟେ ଟିମ୍ରେ ସେମିତି କିଛି ଖେଳାଳି ଦେଖାଯାଉନାହାନ୍ତି। ତ ଏ କ୍ଷେତ୍ରରେ କୋଲକାତା ନାଇଟ୍ ରାଇଡର ୱାଙ୍ଖଡ଼େ ଷ୍ଟାଡିୟମ, ମୁମ୍ବାଇର ଷ୍ଟାଡିୟମ, ମୁମ୍ବାଇ ଇଣ୍ଡିଆନ୍ସ କମାଲ କରିଦେଲା। ଟସ୍ ଜିତିଲେ ହାର୍ଦ୍ଦିକ ପାଣ୍ଡ୍ୟା, ମ୍ୟାଚ୍ ବି ଜିତିଲେ ହାର୍ଦ୍ଦିକ ପାଣ୍ଡ୍ୟା। ତ ଦେଖାଯାଉ ଆଗକୁ ଯୋଉ ମ୍ୟାଚ୍ ସବୁ ଅଛି, ମୁମ୍ବାଇ ଇଣ୍ଡିଆନ୍ସ କୋଉ କମାଲ କରୁଛି। ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓକୁ ଶେଷ କରିବା। ଆଇପିଏଲ୍ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦର୍ଶକ ବନ୍ଧୁ, ନମସ୍କାର।